ଅଭିନବ ଢ଼ଙ୍ଗରେ ଜେଜେଙ୍କ ଜନ୍ମଦିନ ପାଳନ କରିଛନ୍ତି ନାତି, ଯାହାକି ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ହାଟଡିହି ବ୍ଲକର ସଢ଼ା ପଞ୍ଚାୟତ ନାଗାତୋଟାଠାରେ ବିଶିଷ୍ଟ ଶିଳ୍ପପତି ତଥା ସମାଜସେବୀ ପ୍ରାଣବଲ୍ଲଭ ମଲ୍ଲିକଙ୍କ 90ତମ ଜନ୍ମଦିନ ଅବସରରେ ଏକ ବୃଦ୍ଧ ଆଶ୍ରମର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ଆଶ୍ରମରେ ବୃଦ୍ଧ ବୃଦ୍ଧାମାନଙ୍କୁ ଆଶ୍ରୟ ଦେବା ଉଦ୍ଦେଶ୍ୟରେ ଏହି ଜରା ନିବାସ ତିଆରି କରିବା ପାଇଁ ନାତି ବିଶ୍ୱଜିତ ମଲ୍ଲିକ ମନ ବଳାଇଛନ୍ତି। ଏନେଇ ବିଶ୍ୱଜିତ ମଲ୍ଲିକଙ୍କର କନ୍ୟା ଜିଜ୍ଞାସା ମଲ୍ଲିକଙ୍କ ନାମରେ ଏକ ଟ୍ରଷ୍ଟ ଜେଜେ ପ୍ରାଣବଲ୍ଲଭ ମଲ୍ଲିକ ଶୁଭ ଉଦ୍ଘାଟନ କରିଥିଲେ। ପରେ ତାଙ୍କ ପୈତୃକ ଗ୍ରାମ ନାଗାତୋଟାରେ 2000 ବୃଦ୍ଧ ବୃଦ୍ଧା ଲୋକଙ୍କୁ କମ୍ବଳ ବାଣ୍ଟିବା ସହ ଭୁରି ଭୋଜନର ବ୍ୟବସ୍ଥା କରିଥିଲେ। ଏହି କାର୍ଯ୍ୟକ୍ରମରେ ସିନେ ଅଭିନେତ୍ରୀ ପ୍ରିୟା ଚୌଧୁରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ପୂର୍ବତନ ବିଧାୟକ ମାୟାଧର ଜେନା ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ ଏବଂ ମୁଖ୍ୟ ବକ୍ତା ଭାବେ ବଉଳା ପ୍ରାଧ୍ୟାପକ ଫକୀର ଚରଣ ଶଙ୍ଖୁଆ ଯୋଗଦେଇ ପ୍ରାଣବଲ୍ଲଭଙ୍କ ଜୀବନାଦର୍ଶ ଉପରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସଢ଼ା, ଜମ୍ବିରା, ଢେଙ୍କା ଗ୍ରାମର ଅନେକ ଯୁବବର୍ଗ ସାମିଲ ହୋଇଥିଲେ।